ଜଣେ ରାଜନେତା ହିସାବରେ ସେ ବେଶ ଜନପ୍ରିୟ ଥିଲେ। ତାଙ୍କର ଅକାଳ ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି। ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ମୁହୂର୍ତ୍ତକୁ ଅତିକ୍ରମ କରିବା ପାଇଁ।
ଜଣେ ଜନପ୍ରିୟ ନେତା ହିସାବରେ, ବାଚସ୍ପତି ହିସାବରେ, ରାଜସ୍ୱ ମନ୍ତ୍ରୀ ହିସାବରେ, ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ଆମେ ସମସ୍ତେ ରାଜନୀତି କରୁଛେ, କିନ୍ତୁ ରାଜନୀତିରେ ବୋଧ ହୁଏ ଏକମାତ୍ର ଲୋକ ସିଏ ଯିଏକି ସ୍କୁଟିରେ ବିଭିନ୍ନ ୱାର୍ଡ, ବିଭିନ୍ନ ଗାଁ, ସାହି ସବୁ ବୁଲୁଥିଲେ ଏବଂ ତାଙ୍କର ଚେହେରା ଯେମିତି ଥିଲା, ବଜ୍ର ନିର୍ଘୋଷ କଣ୍ଠରେ ସିଏ ତାଙ୍କର କଥା କହୁଥିଲେ। ବାଚସ୍ପତି ଚେୟାରରେ ବସିଲା ବେଳେ ତାଙ୍କ ଚେହେରାକୁ ସତେ ଯେମିତି ସେ ସିଟ୍ ଠିକ୍ ଥିଲା ଏବଂ କଥା ଠିକ୍ ଥିଲା, ସେ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ମାନେ ବହୁତ ଭଲ ଥିଲା। ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ ସେ ଯେତିକି ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ସେତିକି ମଧ୍ୟ ଆମକୁ ଗୁରୁତ୍ୱ ଦେଉଥିଲେ। ଏବଂ ଆଜିର ତାଙ୍କ ଅବର୍ତ୍ତମାନରେ ଓଡ଼ିଶା ଜଣେ ଦକ୍ଷ, ବିଜ୍ଞ, ଜ୍ଞାନୀ ଏବଂ ସଫଳ ରାଜନୀତିଜ୍ଞଙ୍କୁ ହରେଇଲା, ଏକଥା ମୁଁ କହିବି। ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏହା ଦଳ ମତ ନିର୍ବିଶେଷରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ସେ ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ସହିତ କାଉନସିଲର ଏବଂ ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି, ନଗରପାଳ ମଧ୍ୟ ହେଇଛନ୍ତି। ତ ଆଜି ତାଙ୍କର ଏଇ ଦୁଃଖଦ ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଏବଂ ଜଣେ ଷ୍ଟଲୱାର୍ଟ ନେତା ପୁରୀରେ ଆଜି ହରାଇଲେ ବୋଲି କହିଲେ ଅତ୍ୟୁକ୍ତି ହେବନି।